ହଁ, ପ୍ରଥମେ ସମସ୍ତଙ୍କୁ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଆଜି ଯେଉଁ ଜରୁରୀକାଳୀନ ବୈଠକ ରହିଥିଲା, ଆପଣମାନେ ଜାଣିଛନ୍ତି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ବିଗତ ଦିନରେ ଏକ ସାଧାରଣ ସଭା କରିଥିଲା ଏବଂ ସେ ସଭାରେ ଆୟ ବ୍ୟୟକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘରେ ଯେଉଁ ମାଲିକମାନେ ସାମିଲ ହୋଇଛନ୍ତି ବା ରିପୋର୍ଟର ଭାଇମାନେ ସାମିଲ ହୋଇଛନ୍ତି, ସେମାନଙ୍କ ମନରେ ଥିବା ଯେଉଁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଆଜି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଆଜି ଜରୁରୀକାଳୀନ ବୈଠକ କରିଥିଲୁ ଏବଂ ଏଥିରେ ଅନଲାଇନରେ ଅନେକ ଚ୍ୟାନେଲ ମାଲିକ ଯୋଡ଼ି ହୋଇପାରିଥିଲେ ଏବଂ ଆମର ଏଠି ବି ଉପସ୍ଥିତ ପ୍ରାୟ 30 ଜଣ ଚ୍ୟାନେଲ ମାଲିକ ପାଖାପାଖି ରହିଥିଲେ। ଆଜିର ବୈଠକରେ ନିଷ୍ପତ୍ତି ହେଲା ଯେ ସାରା ଓଡ଼ିଶାରେ ଯେତେ ଚ୍ୟାନେଲ ମାଲିକ ଆମର ରହିଥିଲେ, ପୂର୍ବରୁ ଯେଉଁ ରାଜ୍ୟ କମିଟି ଘୋଷଣା କରାଯାଇଥିଲା ତାହା କେବଳ ସଂଶୋଧନ ଓ ସମ୍ପ୍ରସାରଣ କରାଗଲା। ଅର୍ଥାତ୍ ରାଜ୍ୟ କମିଟି, ଅର୍ଥାତ୍ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘରେ ଯେତେ ଚ୍ୟାନେଲ ମାଲିକମାନେ ଅଛନ୍ତି, ସମସ୍ତଙ୍କୁ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ କମିଟିରେ ଅନ୍ତର୍ଭୁକ୍ତ କରାଗଲା। ଅର୍ଥାତ୍ ସମସ୍ତେ ମାଲିକମାନେ ରାଜ୍ୟ କମିଟିରେ ସାମିଲ ହେବେ ଏବଂ ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମାଲିକମାନେ ମଧ୍ୟ ଯୋଡ଼ି ହେବେ, ସେମାନେ ରାଜ୍ୟ କମିଟିରେ ରହିବେ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଜୋନ୍ କମିଟି ଘୋଷଣା କରିଥିଲୁ ପୂର୍ବରୁ, ସେ ସବୁ ଜୋନ୍ କମିଟିକୁ ବାତିଲ କରିଦିଆଗଲା। କାରଣ ଏବେ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱକୁ ଦେଖିକି ଆମେ 30 ଜିଲ୍ଲା ଏବଂ 3 ସାଙ୍ଗଠନିକ ଜିଲ୍ଲା, 33 ଜିଲ୍ଲାରେ ଆମେ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦେବୁ ଏବଂ ଯେଉଁମାନେ ଆମର ଅଛନ୍ତି ମାଲିକମାନେ, ସେମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ରିପୋର୍ଟର ମାନେ ଅଛନ୍ତି କି ଚ୍ୟାନେଲ ମାଲିକମାନେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଜିଲ୍ଲା ସଂଗଠନ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଜିଲ୍ଲା ସଂଯୋଜକ ପଦ ପାଇଁ ଆବେଦନ କରନ୍ତୁ ଏବଂ ଏଇଟା ଖୁବ୍ ଶୀଘ୍ର ଆମେ ଜିଲ୍ଲା ସଂଯୋଜକ ପଦ ଦେବୁ ଏବଂ ସେମାନେ ଜିଲ୍ଲା ସଂଯୋଜକ ଦାୟିତ୍ୱ ନେବା ପରେ ମିନିମମ୍ 15 ଜଣ କମିଟି ସଭ୍ୟ ସେମାନେ ସ୍ଥିର କରିବେ। ତାପରେ ଆମେ ରାଜ୍ୟ କମିଟି ଯାଇକି ଜିଲ୍ଲାରେ ପହଞ୍ଚିବ ଏବଂ ତାଙ୍କର ସର୍ବସମ୍ମତି କ୍ରମେ ଜିଲ୍ଲା କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯିବ। ତେଣୁକରି ଆଜି ବୈଠକରେ ଯେଉଁ ଦ୍ୱନ୍ଦ୍ୱ ବିବାଦ ରହିଥିଲା ରାଜ୍ୟ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଯେଉଁ ଆୟ ବ୍ୟୟକୁ ନେଇକି, ତାହା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେଲା। ଏହା ସମ୍ପୂର୍ଣ୍ଣ ମନଗଢ଼ା, କପୋଳକଳ୍ପିତ ଏବଂ ଏଥିରେ କୌଣସି ସତ୍ୟତା ନାହିଁ ଏବଂ ମହାସଂଘର ଯେଉଁ ଆୟ ବ୍ୟୟ ହିସାବ, ଏହା ସମ୍ପୂର୍ଣ୍ଣ ମହାସଂଘକୁ ହସ୍ତାନ୍ତର କରାଗଲା ଏବଂ ସେ ନେଇକି ମଧ୍ୟ କୌଣସି ବିବାଦ ନାହିଁ ଏବଂ ଯେଉଁ ମାଲିକମାନେ ଯୋଡ଼ି ହେଇଥିଲେ ସମସ୍ତେ ମହାସଂଘରେ ସାମିଲ ଅଛନ୍ତି ଏବଂ ମହାସଂଘକୁ ଶକ୍ତି ଯୋଗାଇଛନ୍ତି ଏବଂ ମହାସଂଘ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ଦ୍ୱନ୍ଦ୍ୱ ବିବାଦ ଭିତରେ ମଧ୍ୟ ମହାସଂଘ ତାର ଯେଉଁ ଆଭିମୁଖ୍ୟ ରଖିଛି ଯେ ସାମ୍ବାଦିକମାନଙ୍କ ପାଇଁ ଲଢ଼ିବ ଏବଂ ସ୍ୱର ହେବ ଏବଂ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼େଇ କରିବ, ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଲାଭ କରିବ, ଏ ଲଢ଼େଇ ଜାରି ରହିଛି। ତେଣୁ ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଯେଉଁ ଭରସା ବିଶ୍ୱାସ ରଖିକି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘରେ ସାମିଲ ହୋଇଥିଲେ, ଆପଣ ସେଇ ଭରସା ବିଶ୍ୱାସ ରଖନ୍ତୁ ଏବଂ ଏ ଡିଜିଟାଲ ମିଡ଼ିଆ ମହାସଂଘ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେବ ଏବଂ ଭଗାରୀ ନୁହେଁ, ଭାଇ ହେଇ ଭାଇ ପାଇଁ ଭାଇଟିଏ ହେଇ ଆପଣଙ୍କ ପାଖରେ ପହଞ୍ଚିବ। ଏତିକି ବିଶ୍ୱାସ ରଖନ୍ତୁ ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଏ ମହାସଂଘ ଗଠନ ହେବ ଏବଂ ମହାସଂଘ ଗୋଟେ ମହାଦ୍ରୁମରେ ପରିଣତ ହେବ, ଏ ଆଶା ବିଶ୍ୱାସ ରଖନ୍ତୁ। ଆପଣମାନେ ସାମିଲ ହୁଅନ୍ତୁ ଏବଂ ଆଜିଠାରୁ ଯେଉଁ ମନରେ ଅଛି ଦୂର ବା ଦ୍ୱନ୍ଦ୍ୱ ରହିଛି, ତାକୁ ଦୂରୀଭୂତ କରନ୍ତୁ, ଆଗକୁ ଲକ୍ଷ୍ୟ କରି ଆଗେଇ ଚାଲନ୍ତୁ। ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସବୁ ମାଲିକମାନଙ୍କୁ ଆଜି ଆମେ ଡକେଇଥିଲୁ ଆଉ ଆଜି ମିଟିଂ ହେଲା, ଆମର ଆଲୋଚନା ହେଲା। ଆମେ ବହୁତ ଶୀଘ୍ର 30ଟା ଯାକ ଜିଲ୍ଲା ଯେଉଁ ରହିଛି, ଜିଲ୍ଲା ସ୍ତରୀୟ ଆମର ଗୋଟେ ଡିସି, ଯେଉଁଟାକି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଆମେ ସେଟାକୁ ଫାଇନାଲ୍ କରିଛୁ, ସେଟାକୁ କରାଯିବ। ପରବର୍ତ୍ତୀ ସମୟରେ ସେଇ ଜିଲ୍ଲାର ଯିଏ କୋଅର୍ଡିନେଟ୍ କରୁଛନ୍ତି ତାଙ୍କୁ ନେଇକି ଆମର ସଂଗଠନକୁ ଆଗକୁ ନେଇକି ଯିବାକୁ ପଡ଼ିବ ବୋଲି ଆଜି ଏଇଟା ଆମର ଆଲୋଚନା କରାଗଲା। କିନ୍ତୁ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, କିଛି ଦିନ ତଳେ ଛୋଟ ବଡ଼ ଘଟଣା ବାଦ ବିବାଦ ସାମ୍ନାକୁ ଆସୁଛି, ସେଥିରେ ଆମର କୌଣସି ପଶିବାର ନାହିଁ। ଆମର ମୁଖ୍ୟ ପ୍ରସଙ୍ଗ ରହିବ କି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଯେଉଁ ଆଭିମୁଖ୍ୟ ଅଛି ସମ୍ମାନ ସୁରକ୍ଷା ଅଧିକାରକୁ ନେଇକି, ଆମେ ସେଇଟା କେମିତି ରିପୋର୍ଟର ଭାଇମାନଙ୍କ ପାଖରେ ପହଞ୍ଚିବା। ଆପଣ ଦେଖିଛନ୍ତି, ବିଗତ ଦିନରେ ଦୁଇ ଦୁଇଟା କେସ୍ ଆମ ହାତକୁ ଆସିଥିଲା। ଆପଣ କଟକ ଜିଲ୍ଲାର ନିଆଳି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେତେବେଳେ ସାମ୍ବାଦିକକୁ ଆକ୍ରମଣ ଖବର ଆମ ପାଖରେ ଆସି ପହଞ୍ଚିଛି, ଆମେ ଯାଇଛୁ ଏବଂ ସାମ୍ବାଦିକଙ୍କର ପରିବାରକୁ ଆମେ ମଧ୍ୟ ଭେଟିଛୁ ଆଉ ତାଙ୍କୁ ସକ୍ସେସ୍ ମଧ୍ୟ ହେଇଛି। ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଏ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ବିକାଶ କଥା ଆସୁଛି। ଆଉ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯେଉଁ ପ୍ରତିନିଧିମାନେ କାମ କରୁଛନ୍ତି, ସେମାନେ ଆମ ସହିତ ଅଛନ୍ତି। ତାଙ୍କର 100ରୁ 100% ସମର୍ଥନ ଆମ ସହିତ ଅଛି ଏବଂ ଆଗାମୀ ଦିନରେ ଆମେ ସବୁ ଜିଲ୍ଲା, ସବୁ ବ୍ଲକକୁ ଯିବୁ ଆଉ ସେଇଠି ଆମେ କର୍ମକର୍ତ୍ତା ଚୟନ କରିବୁ। ଯେଉଁମାନଙ୍କର ଦକ୍ଷ ଥିବ, ସାଙ୍ଗଠନିକ ସ୍କିଲ୍ ଅଛି, ଯେଉଁମାନେ କାପାସିଟି ଅଛି, ଯେଉଁମାନଙ୍କୁ ଲୋକ ସମ୍ପର୍କ ଭଲ ଅଛି, ସେମାନଙ୍କୁ ହିଁ ଆମେ ସଂଘରେ ସାମିଲ କରିବୁ। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ଇଏ ଦୀର୍ଘ 4 ବର୍ଷ ହେଲା ଆମେ କରିଆସିଛୁ। ଆମର ଯିଏ ସଭାପତି ଅଛନ୍ତି ସତ୍ୟଜିତ ମିଶ୍ର, ତାଙ୍କର ବହୁତ ପରିଶ୍ରମ କରିଛନ୍ତି, ବହୁତ ଡେଡିକେଟ୍ ଅଛନ୍ତି। ଆମ ସହିତ ଲିଗାଲ ଆଡ଼ଭାଇଜର ସତ୍ୟନାରାୟଣ ପ୍ରଧାନ ଅଛନ୍ତି, ତା ସହିତ ଆମର ଟ୍ରେଜେରୀରେ ଯିଏ ଅଛନ୍ତି ନାୟକ ବାବୁ ଅଛନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭୁବନେଶ୍ୱରରେ। ସମସ୍ତଙ୍କର ଦକ୍ଷ ଅଛି ଏବଂ ସମସ୍ତଙ୍କର ଅବଦାନରେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ, ସମସ୍ତଙ୍କର ସହଯୋଗରେ ସଂଘ ପୁରା ଆଗକୁ ଯାଉଛି। ଏବଂ ଆଉ ଗୋଟେ କଥା, ଆପଣ ଯେଉଁମାନେ ଜିଲ୍ଲା ସ୍ତର, ବ୍ଲକ ସ୍ତରରେ ସାମ୍ବାଦିକତା କରୁଛନ୍ତି, ଆପଣଙ୍କ ସହିତ ଯଦି ଗୋଟେ ମହାସଂଘ ଅଛି, ଆପଣ କେବେ ବି ହେଲେ କୌଣସି କାମ ଏମିତି କରନ୍ତୁ ନାହିଁ ଯେଉଁଟାକି ସଂଘ ବଦନାମ ହେବ। ଆପଣ ଯଦି ଭଲ କାମ କରିବେ, ସଂଘ ଆପଣଙ୍କୁ ସମର୍ଥନ କରିବ। ଯଦି ଆପଣ ଭଲ କାମ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସଂଘ ଆପଣଙ୍କୁ ବିରୋଧ କରିବ। ଧନ୍ୟବାଦ।